ପ୍ରିୟ ଛାତ୍ର, ଗତ ଭିଡ଼ିଓରେ ସ୍ବାମୀ ବିବେକାନନ୍ଦ ପ୍ରବନ୍ଧର ଆମେ ପ୍ରଶ୍ନ ଉତ୍ତର କରିଥିଲେ, ଯେଉଁଟାକି 5 ନମ୍ବର ପର୍ଯ୍ୟନ୍ତ ଆମେ କରିଥିଲେ। ଆଉ ଅବଶିଷ୍ଟାଂଶ ଯେଉଁ ଅଛି 6 ନମ୍ବର, 7 ନମ୍ବର, 8 ନମ୍ବର, 9 ନମ୍ବର, ଆଜି ଏ ଭିଡ଼ିଓରେ ଚେଷ୍ଟା କରିବି ଶେଷ କରିବା ପାଇଁ। ଆଶା କରେ ତମେ ସମସ୍ତେ ଭଲରେ ଥିବ ଏବଂ ଆଉ ଗୋଟେ କଥା ଆଶା କରିବି ତୁମମାନଙ୍କ ଠାରୁ ଯେ ଯଦି ଏ ଭିଡ଼ିଓଟି ତୁମକୁ ଭଲ ଲାଗେ, ତାହେଲେ ତୁମ ସାଙ୍ଗମାନଙ୍କ କତିକି ସେୟାର କରିବ ଏବଂ ତାକୁ ମଧ୍ୟ ସବସ୍କ୍ରାଇବ୍ କରିବ। ସେ ପିଲା, 6 ନମ୍ବରଟିର ଉତ୍ତର ଆମେ କରିବାକୁ ଯିବା। ଆରମ୍ଭ କରୁଛି। ସନ୍ଧି ବିଚ୍ଛେଦ କହୁଛି। ପ୍ରଥମ ଶବ୍ଦଟା ହେଉଛି ପୁନରମରଧାମ। ପୁନରମରଧାମରେ ଯେଉଁ ବର୍ଣ୍ଣଟି ଅଛି, ର ବର୍ଣ୍ଣ, ମଧ୍ୟମ ବର୍ଣ୍ଣ ରଟା ଅଛି। ଏଇ ର, ସ, ସ, ସ ଏମାନେ ପ୍ରଥମ ପୂର୍ବ ଭିଡ଼ିଓ ମାନଙ୍କରେ କହିଥିଲି ଯେ ହେଉଛନ୍ତି ବିସର୍ଗର ରୂପ। ତେଣୁ ଏ ର ପାଇଁ କରିବି ସନ୍ଧି। ଆଗେ ରକୁ ଦେଖିବି, ର କୋଉ କାରରେ ଅଛି। ଯେତେବେଳେ ରଟା କେବଳ ଅକାର ନେଇଛି, ସେଥିପାଇଁ ରକୁ ଅ ଠାରୁ ଭିନ୍ନ କରିଦେଲା ପରେ ଅ ବର୍ଣ୍ଣ ଠାରୁ ଶବ୍ଦଟି, ଦ୍ୱିତୀୟ ଶବ୍ଦଟି ଆରମ୍ଭ କରିବି ଏବଂ ରରେ ହଳନ୍ତ ରହିଲା। ର ହଳନ୍ତ, ସ ହଳନ୍ତ, ସ ହଳନ୍ତ, ସ ହଳନ୍ତ, ଏମାନେ ହେଉଛନ୍ତି ବିସର୍ଗ। ତେଣୁ ର ହଳନ୍ତ ପାଇଁ ବା ର ପାଇଁ ମୁଁ ବିସର୍ଗ ଯୋଗ କରିବି ତା ପୂର୍ବବର୍ତ୍ତୀ ବର୍ଣ୍ଣରେ, ଅର୍ଥାତ୍ ନ ବର୍ଣ୍ଣରେ ବିସର୍ଗ ଯୋଗ କଲି। ପୁନଃ ଯୁକ୍ତ ଅମର ଧାମ, ପୁନରମରଧାମ। ଦ୍ୱିତୀୟ ଶବ୍ଦଟି ହେଉଛି ପ୍ରତ୍ୟାଗଚ୍ଛନ୍ତି। ଏ ପ୍ରତ୍ୟାଗଚ୍ଛନ୍ତିରେ ୟ ଫଳା ପାଇଁ ମୁଁ ସନ୍ଧି କରିବି। ୟ ଫଳାର ସନ୍ଧିର ନିୟମ ହେଉଛି କ'ଣ ନା, ଯଦି ପ୍ରଥମ ଶବ୍ଦର ଶେଷ ବର୍ଣ୍ଣରେ ହର୍ଷୈକାର କିମ୍ବା ଦୀର୍ଘୈକାର ଥାଏ, ହର୍ଷୈକାର ଦୀର୍ଘୈକାର ପରେ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣ ହର୍ଷେଇ ଦୀର୍ଘେଇ ଭିନ୍ନ ଅନ୍ୟାନ୍ୟ ସ୍ୱରବର୍ଣ୍ଣ ଯଦି ହୋଇଥାଏ, ତେବେ ପ୍ରଥମ ଶବ୍ଦର ଶେଷରେ ଥିବା ହର୍ଷୈକାର ବା ଦୀର୍ଘୈକାର ସ୍ଥାନିକ ୟ ଫଳା ହେବା ସହିତ ସ୍ୱରାନ୍ତ ଅନୁସାରେ କାରଯୁକ୍ତ ହେବ। ଅର୍ଥାତ୍ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣ ଯୋଉ ସ୍ୱରବର୍ଣ୍ଣରେ ଅଛି, ସ୍ୱରବର୍ଣ୍ଣଟି ଅଛି, ସେଇ ସ୍ୱରବର୍ଣ୍ଣ ପାଇଁ ଚିହ୍ନ ଦେବି। ଅତଏବ ଯେହେତୁ ୟ ଫଳାରେ ଆକାର ଯୁକ୍ତ ହେଇଛି, ତେଣୁ ୟ ଫଳାକୁ ଉଠେଇ ଦେଲା ପରେ ମୁଁ ଆ କାର ପାଇଁ ବଦଳରେ ଆ ବର୍ଣ୍ଣରୁ ଶବ୍ଦ ଆରମ୍ଭ କରିବି, ଆଗଚ୍ଛନ୍ତି। ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣ ଆ ରୁ ଆରମ୍ଭ କଲି ଏବଂ ୟ ଫଳା ଯେହେତୁ ଉଠେଇଛି, ୟ ଫଳା କ'ଣ ପାଇଁ ଉଠେଇଲି ନା, ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣ ଯେହେତୁ ହର୍ଷେଇ ଦୀର୍ଘେଇ ଭିନ୍ନ ଅନ୍ୟାନ୍ୟ ସ୍ୱର ବର୍ଣ୍ଣଟି ଅଛି, ତେଣୁ ପ୍ରଥମ ଶବ୍ଦର ଶେଷରେ ମୁଁ ସେଠି ୟ ଫଳା ସ୍ଥାନିକ ହର୍ଷୈକାର ଦେବି। ଯଦି ହର୍ଷୈକାର ଶବ୍ଦ ନଥାଏ, ତାହେଲେ ଦୀର୍ଘୈକାର ପାଖକୁ ଯିବି। ତାହେଲେ ଏଠି ଅଛି କ'ଣ ନା, ଯେହେତୁ ପ୍ରତି ହେଉଛି ହର୍ଷୈକାର ଗୋଟିଏ ଶବ୍ଦ, ଠିକ ଶବ୍ଦଟିଏ, ଶୁଦ୍ଧ ଶବ୍ଦଟିଏ, ସେଥିପାଇଁ ପ୍ରତିକି ରଖିଲି। ପର ଫଳା ତ ହର୍ଷୈକାର ଯୁକ୍ତ ଆଗଛନ୍ତି, ପ୍ରତି ଯୁକ୍ତ ଆଗଛନ୍ତି, ପ୍ରତ୍ୟାଗଚ୍ଛନ୍ତି। କୂଳ ମାନେ ତୁମ ମା କତିରେ କରିବି ସନ୍ଧି। ମା ହେଲା ଗୋଟା ବ୍ୟଞ୍ଜନ ବର୍ଣ୍ଣ, ଏ ଆ ସ୍ୱରବର୍ଣ୍ଣ ଯୁକ୍ତରେ ହେଇଛି ମା। ତେଣୁ ଆକୁ ଯେତେବେଳେ ଭିନ୍ନ କରିଦେବି, ଅଲଗା କରିଦେବି, ସେତେବେଳେ ମରେ ହଳନ୍ତ ପଡି ରହିବ ବା ହଳ ମ, ମ ହଳନ୍ତ। ତେଣୁ କୂଳମ ଯୁକ୍ତ ଆନେତୁମ ସମାନ କୂଳମାନେତୁମ। ଚିରାତ ଦେବ, ଦ ପାଖରେ କରିବି ସନ୍ଧି। ତେଣୁ ଦ କତିରେ ଯେତେବେଳେ ସନ୍ଧି କରିବି, ତାର ନିୟମ କହୁଛି, ବର୍ଗୀୟ ବର୍ଣ୍ଣର ପ୍ରଥମ ବର୍ଣ୍ଣ ଅର୍ଥାତ କଚଟ ତପ ଯୁକ୍ତ ସ୍ୱର ବର୍ଣ୍ଣ ସମାନେ ଗଜ୍ଜଳ ଦବ ଏବଂ ସ୍ୱରାନ୍ତ ଅନୁସାରେ କାର। ଦରେ ଯେହେତୁ ମୁଁ କହିଥିଲି ଦ କତିରେ ସନ୍ଧି ବିଚ୍ଛେଦ କରିବି, ତେଣୁ ଦରେ ଅଛି ଏ କାର, ତେଣୁ ସେଥିପାଇଁ ମୁଁ ସ୍ୱର ବର୍ଣ୍ଣରେ ଦ୍ୱିତୀୟ ଶବ୍ଦ ଆରମ୍ଭ କଲି। ତେଣୁ ଦଟା କୋଉ ବର୍ଗର 3 ନମ୍ବର ବର୍ଣ୍ଣ? ଦଟା ହଉଛି ତ ବର୍ଗର 3 ନମ୍ବର ବର୍ଣ୍ଣ। ତେଣୁ ତକୁ ମୁଁ ଆଣିଲି ଦ ସ୍ଥାନିକ। ତେଣୁ ହେଇଗଲା ଶବ୍ଦଟା କଣ ନା, ଚିରାତ ଯୁକ୍ତ ଏବ ସମାନେ ଚିରାତ ଦେବ। ସେହିପରି ପ୍ରତୀକ୍ଷିତ, ଦୀର୍ଘୈକାର କତିରେ କରିବି ସନ୍ଧି। ପ୍ରତିରେ ତରେ ଯୋଉ ଦୀର୍ଘୈକାର ଅଛି, ସେ ଦୀର୍ଘୈକାର ପାଇଁ କରିବି ସନ୍ଧି। ଦୀର୍ଘୈକାର ନିୟମ କହିଲା କଣ ନା, ହର୍ଷୈକାର ଯୁକ୍ତ ହର୍ଷେଇ ବର୍ଣ୍ଣ।
ଦ୍ୱିତୀୟ ପର୍ଯ୍ୟାୟରେ ହର୍ଷେଇ ଦୀର୍ଘଇକାର ଯୁକ୍ତ ହର୍ଷେଇ ବର୍ଣ୍ଣ କିମ୍ବା ହର୍ଷେଇକାର ଯୁକ୍ତ ଦୀର୍ଘେଇ ବର୍ଣ୍ଣ, ହର୍ଷେଇ ଦୀର୍ଘଇକାର ଯୁକ୍ତ ଦୀର୍ଘେଇ ବର୍ଣ୍ଣ, ଅର୍ଥାତ୍ ହର୍ଷେଇ ଯୁକ୍ତ ହର୍ଷେଇ, ହର୍ଷେଇ ଯୁକ୍ତ ଦୀର୍ଘେଇ, ଦୀର୍ଘେଇ ଯୁକ୍ତ ହର୍ଷେଇ, ଦୀର୍ଘେଇ ଯୁକ୍ତ ଦୀର୍ଘେଇ, ଏ ମିଶିଗଲେ ପ୍ରଥମ ଶବ୍ଦର ଶେଷରେ ହେଇଯିବ କ'ଣ ନା ଦୀର୍ଘଇକାର। ଏଇଟା ହେଉଛି ସ୍ୱର ସନ୍ଧିର ସବର୍ଣ୍ଣ ସ୍ୱର ଦୀର୍ଘ ସନ୍ଧିରେ ଅଛି। ତେଣୁ ପ୍ରତି ଯୁକ୍ତ ଇକ୍ଷିତ ସମାନେ ପ୍ରତୀକ୍ଷିତ। ସେମିତି ଅତୀବ ଠିକ ସେଇଆ, ସେଇ ନିୟମ ତରେ ଦୀର୍ଘଇକାର ପାଇଁ କରିବି ସନ୍ଧି। ତେଣୁ ଅତି ଯୁକ୍ତ ଇବ ଅତୀବ, ତ ହର୍ଷଇକାରେ ଅତି ଯୁକ୍ତ ହର୍ଷଇବ ଅତୀବ, ଅତି ଯୁକ୍ତ ଇବ। ସତତମ ଚେଷ୍ଟା ତ ମ ଗତିରେ କରିବି ସନ୍ଧି। ମ ପାଇଁ ସନ୍ଧିର ନିୟମ ହେଲା କ'ଣ ନା ହଳ ବର୍ଣ୍ଣ ଯୁକ୍ତ ସ୍ୱର ବର୍ଣ୍ଣ ସମାନ ସେଇ ବ୍ୟଞ୍ଜନ ବର୍ଣ୍ଣ ଏବଂ ସ୍ୱରାନ୍ତ ଅନୁସାରେ କାର। ତେଣୁ ମ ହେଉଛି ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ, କିନ୍ତୁ ପ୍ରକୃତ ପକ୍ଷ ହଳ ବର୍ଣ୍ଣ। ତେଣୁ ହଳ ରଖିଲି ବା ହଳନ୍ତ ରଖିଲି ସତତମ। ସେ ମରେ ଯେହେତୁ ଅ ସ୍ୱର ବର୍ଣ୍ଣ ଯୁକ୍ତ ହେଇଛି, ସେଥିପାଇଁ ମୁଁ କ'ଣ କଲି? ଅ ସ୍ୱର ବର୍ଣ୍ଣ ଶବ୍ଦ ଆରମ୍ଭ କଲି। ସତତମ ଯୁକ୍ତ ଚେଷ୍ଟତ, ସତତମ ଚେଷ୍ଟତ। ଉତ୍ତମୋ ମାନବ। ଉତ୍ତମ ମରେ ଓକାର ଯୋଉ ଅଛି, ମ ଓକାର ପାଇଁ କରିବି ସନ୍ଧି। ଓକାର ସନ୍ଧିର ନିୟମ ତିନିଟା ଅଛି। ଏଠି ତିନିଟାରୁ ଗୋଟିଏ ନିୟମଟା ଲାଗୁ ରହିଛି। କୋଉଟା ନା ଅକାରାନ୍ତ ବିସର୍ଗ ପରେ, ଅକାରାନ୍ତ ବିସର୍ଗ ପରେ ଯଦି ମୃଦୁ ବ୍ୟଞ୍ଜନ ବର୍ଣ୍ଣ ଥାଏ, ଅକାରାନ୍ତ ବିସର୍ଗ ପରେ ଯଦି ମୃଦୁ ବ୍ୟଞ୍ଜନ ବର୍ଣ୍ଣ ଥାଏ, ତାହେଲେ ଅକାରାନ୍ତ ବିସର୍ଗ ସ୍ଥାନିକ ଓକାର ହବ। ତେଣୁ ମୃଦୁ ବ୍ୟଞ୍ଜନ ବର୍ଣ୍ଣଟି ରହିଛି କିଏ ନା ମ, ମାନବ। ମାନବ ଯୋଉ ଦ୍ୱିତୀୟ ଶବ୍ଦଟି ଅଛି, ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣ ମ ହଉଛି ଗୋଟେ ମୃଦୁ ବ୍ୟଞ୍ଜନ ବର୍ଣ୍ଣ, ଯୋଉଥିପାଇଁ କି ଓକାର ଯୋଉ ତା ପୂର୍ବବର୍ତ୍ତୀ ବର୍ଣ୍ଣରେ ମରେ ଓକାର ଥିଲା, ସେଇଠି ଅକାରାନ୍ତ ବିସର୍ଗ ହେଇଗଲା। ତେଣୁ ଉତ୍ତମ ଯୁକ୍ତ ମାନବ, ଉତ୍ତମୋ ମାନବ। ଉତ୍ତମ ଯୁକ୍ତ ମାନବ ମାନେ ଉତ୍ତମ ମାନବ। ତାପରେ ଆସ 7 ନମ୍ବରକୁ ପିଲେ। 7 ନମ୍ବରରେ କହିଲା ବିଗ୍ରହ ବାକ୍ୟମ ସମସ୍ତ ପଦମ ସମାସ ନାମ ଚ ଚିତ୍ୱା ଶୁଦ୍ଧମ ଉତ୍ତରମ ଲିଖତ। ତେଣୁ ବିଗ୍ରହ ବାକ୍ୟଟି ଲେଖିବି, ସମସ୍ତ ପଦ କୋଉଟାରେ ଲେଖିବି, ଗୋଟେ ସମାସ ନାମ ଲେଖିବି। ତେଣୁ ବିଗ୍ରହ ବାକ୍ୟଟା କ'ଣ ନା ପଦ ମଧ୍ୟରେ ଯୋଉ ଯୋଉ ପଦମାନେ ସମ୍ବନ୍ଧିତ ହୋଇ ରହିଥିବେ, ସେଇ ସେଇ ପଦ ଗୁଡ଼ିକୁ କହିବି ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ। ଏବଂ ଯୋଉ ଗୋଟିଏ ପଦରେ ବା ଗୋଟିଏ ଶବ୍ଦରେ ପରିପ୍ରକାଶ କଲା, ସେ ସବୁ ଶବ୍ଦ ଗୁଡ଼ିକର ଆଶ୍ରିତ ପଦ ବା ସମ୍ବନ୍ଧିତ ପଦ ଗୁଡ଼ିକୁ ନେଇକରି ଗୋଟିଏ ପଦରେ ପରିପ୍ରକାଶ କଲା, ସେଟା ହେଉଛି ସମାସ ବା ସମସ୍ତ ପଦ। ଏବଂ ସେ ସମସ୍ତ ପଦରେ କୋଉ ବିଭକ୍ତି, କୋଉ ସମାସର ନାଁ ରହିବ, ସେଇଟା ହେଉଛି ତା ଉପରେ ନିର୍ଭର କରିବ ଶବ୍ଦ ଗୁଡ଼ିକ କିଏ କିଏ ଅଛନ୍ତି, କୋଉ ଭଳିଆ ରୂପରେ ଅଛନ୍ତି। ଏଇ ଲକ୍ଷଣ ଅଲଗା ଅଲଗା ଲକ୍ଷଣ ଅଛି। ତେଣୁ ଯୋଉଥିପାଇଁ କି ସମାସଟା 6 ପ୍ରକାରିଆ ହେଇଛି। ଏଇଠି ଗୋଟେ ଦେଇଛି ସମାସ ଅନ୍ଧକାର ଛନ୍ନେ, ଇଏ ହେଉଛି ସମସ୍ତ ପଦ, ଗୋଟିଏ ପଦରେ ପରିପ୍ରକାଶ କଲା ତାର ଅର୍ଥକୁ, ସେ ପଦ ଗୁଡ଼ିକ କିଏ କିଏ ଅଛନ୍ତି। ଯେହେତୁ ଅନ୍ଧକାର ଛନ୍ନେ ମୂଳ ଶବ୍ଦକୁ ଆମେ ଆସିଲେ ଅନ୍ଧକାର ଛନ୍ନ, ତେଣୁ ଏକାର ଯୋଉ ଲାଗିଛି ଅନ୍ଧକାର ଛନ୍ନ ହଉଛି ଅକାରାନ୍ତ ଶବ୍ଦ। ଏ ଅକାରାନ୍ତ କ୍ଲିବଲିଙ୍ଗ ଯୁକ୍ତ ଶବ୍ଦରେ ଫଳ ଶବ୍ଦ ଭଳିଆ ରୂପ ହେଇଛି। ସପ୍ତମ ବିଭକ୍ତିର ରୂପରେ ଯେହେତୁ ଅଛି ଫଳେ, ତେଣୁ ଏଠି ଅନ୍ଧକାର ଛନ୍ନ ହେଇଛି। ଏବଂ ଏ ଅନ୍ଧକାର ଛନ୍ନ ତାକୁ ଓଡ଼ିଆରେ ବ୍ୟାଖ୍ୟା କଲେ ଅନ୍ଧକାର ଦ୍ୱାରା ଆଚ୍ଛନ୍ନ। ତେଣୁ ଅନ୍ଧକାର ଦ୍ୱାରା ଆଚ୍ଛନ୍ନା, ଏଠି ବିଭକ୍ତିର ଲକ୍ଷଣ ଆସିଲା ଅନ୍ଧକାର ଦ୍ୱାରା। ଏବଂ ଯେହେତୁ ଆଚ୍ଛନ୍ନକୁ ମୁଁ ପ୍ରଥମ ବିଭକ୍ତି ରୂପରେ କହିଲି, କିନ୍ତୁ ଆଚ୍ଛନ୍ନେ ଅଛି ସପ୍ତମ ବିଭକ୍ତିରେ, ତେଣୁ ସପ୍ତମ ବିଭକ୍ତି ପାଇଁ ପର ପଦରେ ବା ଉତ୍ତର ପଦରେ ମୁଁ ତତ୍ ଶବ୍ଦର ରୂପ ରଖିବି। ତତ୍ ଶବ୍ଦର ରୂପ କୋଉଟା ରଖିବି ନା ତା ପୂର୍ବବର୍ତ୍ତୀ ଯୋଉ ପଦ ଅଛି, ଶବ୍ଦ ଅଛି, ସେ ପୂର୍ବବର୍ତ୍ତୀ ଶବ୍ଦ କୋଉ ଲିଙ୍ଗ ଅଛି ସେଇ ଅନୁସାରେ ମୁଁ ତତ୍ ଶବ୍ଦର ପୁଲ୍ଲିଙ୍ଗ ରୂପ ଲଗେଇବି, ସ୍ତ୍ରୀଲିଙ୍ଗ ରୂପ ଲଗେଇବି, କ୍ଲିବଲିଙ୍ଗ ରୂପ ଲଗେଇବି। କିନ୍ତୁ ଏଇ ଯୋଉ ସମାସଟି ହଉଛି ତତ୍ପୁରୁଷ ସମାସ, ତତ୍ ଶବ୍ଦର ଯୋଉ ରୂପ ଯେହେତୁ ପରପଦରେ ବା ଉତ୍ତର ପଦରେ ଅଛି, ତା ଉପରେ ବେଶ ପ୍ରାଧାନ୍ୟ ଦଉଛି। ତେଣୁ।
ତେଣୁ ସେଇଥିପାଇଁ ତତ୍ଶବ୍ଦର ରୂପ ଯେହେତୁ ଅଛି, ସେଇଥିପାଇଁ ତତ୍ପୁରୁଷ ସମାସ ଏଟାକୁ କୁହାଯିବ। ଏବଂ ଇଏ କାହା ଉପରେ ନିର୍ଭର କରିବ ନା ଗୁରୁତ୍ୱ ଦିଆଯିବ ତତ୍ଶବ୍ଦର ରୂପ ଉପରେ ଏବଂ ପୂର୍ବ ପଦ ବା ପ୍ରଥମ ପଦ ଯୋଉ ବିଭକ୍ତି, ଯୋଉ ବଚନ ଯୋଉ ବିଭକ୍ତିରେ ଅଛି, ସେଇ ଅନୁସାରେ ସେଇ ତତ୍ପୁରୁଷ ସମାସ ହବ। ତେଣୁ ଅନ୍ଧକାରେ ହିଁ ଆଚ୍ଛନ୍ନମ ତସ୍ମିନ୍, ଯେହେତୁ ଅନ୍ଧକାର ଦ୍ୱାରା ଆଚ୍ଛନ୍ନ, ଅନ୍ଧକାରେ ହିଁ ଆଚ୍ଛନ୍ନମ ତସ୍ମିନ୍, ଅନ୍ଧକାର ଏହି ଶବ୍ଦଟି ତୃତୀୟା ବିଭକ୍ତିର ରୂପରେ ଅଛି ଏବଂ ପରପଦରେ ତତ୍ ଶବ୍ଦ ରୂପ ତସ୍ମିନ୍ ଅଛି। ତେଣୁ ଏଇଟା ତତ୍ପୁରୁଷ ସମାସକୁ ବୁଝେଇଲା ବେଳେ କୋଉ ତତ୍ପୁରୁଷ ସମାସ ନା ଅନ୍ଧକାର ଏଇଟା କୋଉ ବିଭକ୍ତିରେ ଅଛି ନା ତୃତୀୟା ବିଭକ୍ତିରେ ଅଛି। ତେଣୁ ସେ ସମାସର ନାମ ହେଲା ତୃତୀୟା ତତ୍ପୁରୁଷ ସମାସ। ଇଏ ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ଗୁଡ଼ିକ କିଏ କିଏ ହେଲେ, ସମ୍ବନ୍ଧିତ ପଦ କିଏ କିଏ ହେଲେ ନା ଅନ୍ଧକାରୈ ଆଚ୍ଛନ୍ନମ ତସ୍ମିନ୍। ଇଏ ଅନ୍ଧକାରୈ, ଆଚ୍ଛନ୍ନମ ଏବଂ ତସ୍ମିନ୍ ତିନିଟା ସମସ୍ୟମାନ ପଦ, କିନ୍ତୁ ଆକୁ କୁହାଯିବ ଅନ୍ଧକାରେ ଆଚ୍ଛନ୍ନମ ତସ୍ମିନ୍ ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ। ଅନ୍ଧକାର ଛନ୍ନକୁ କହିବି ସମସ୍ତ ପଦ ଏବଂ ଅନ୍ଧକାରେ ଆଚ୍ଛନ୍ନମ ତସ୍ମିନ୍ ଆକୁ କହିବି ସମସ୍ୟମାନ ପଦ। 2 ନମ୍ବରରେ ଆସିଲା ସଂସାର ଏବ ସାଗର ତସ୍ମିନ୍। ସଂସାର ହେଉଛି ଗୋଟିଏ ବିଶେଷ୍ୟ ପଦ, ସାଗର ମଧ୍ୟ ଗୋଟିଏ ବିଶେଷ୍ୟ ପଦ। ସେ କହୁଛି ଯଦି ସମାସ ହୁଏ ବିଶେଷ୍ୟ ପଦ ବିଶେଷ୍ୟ ପଦ କିମ୍ବା ବିଶେଷଣ ପଦ ବିଶେଷଣ ପଦ କିମ୍ବା ବିଶେଷ୍ୟ ପଦ ବିଶେଷଣ ପଦ, ଏଭଳି ସମାସ ହୁଏ, ସେ ସମାସର ନାଁ କର୍ମଧାରୟ ସମାସ ରହିବ। ଯେହେତୁ କର୍ମଧାରୟ ସମାସ, ରୂପକ କର୍ମଧାରୟ, ଉପମିତ କର୍ମଧାରୟ, ଏମିତି ମଧ୍ୟପଦଲୋପୀ କର୍ମଧାରୟ, ଏମିତି ସମାସ ଅଛି। ତେଣୁ ଯୋଉ ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ଗୁଡ଼ିକରେ ଏବ ସ୍ଥାନ ପାଇଥିବ, ସେଇଟାକୁ ଆମେ କହିବା ରୂପକ କର୍ମଧାରୟ। ଏବ ମାନେ ଏପରି, ପରି ବା ଭଳି। ସଂସାର ରୂପକ ସାଗର ତହିଁରେ, ଓଡ଼ିଆରେ ତାକୁ ବ୍ୟାଖ୍ୟା କଲେ ସାଗର ରୂପକ, ସରି, ସଂସାର ରୂପକ ସାଗର ତହିଁରେ, ସେ ହେଉଛି ସଂସାର ସାଗରେ। ଯେହେତୁ ବିଶେଷ୍ୟ ପଦ ବିଶେଷ୍ୟ ପଦ ଅଛନ୍ତି, ତେଣୁ ସେ ସମାସଟିର ନାଁ କର୍ମଧାରୟ। କୋଉ ପ୍ରକାର କର୍ମଧାରୟ ନା ରୂପକ କର୍ମଧାରୟ। ତୃତୀୟ ଶବ୍ଦଟି ଅଛି ରତ୍ନଗର୍ଭା। ରତ୍ନଗର୍ଭା ଶବ୍ଦଟି ଅନ୍ୟ ଜଣକୁ ପ୍ରାଧାନ୍ୟ ଦେଇଛି। ସେ ଅନ୍ୟ ଜଣେ ହେଉଛନ୍ତି କିଏ ନା ଭୁବନେଶ୍ୱରୀ ଦେବୀ। ତେଣୁ ଅନ୍ୟକୁ ପ୍ରାଧାନ୍ୟ ଦେଉଥିବା ସମାସଟା ହେଉଛି ବହୁବ୍ରୀହି ସମାସ। ତେଣୁ ଏ ରତ୍ନଗର୍ଭା ଶବ୍ଦ ହେଉଛି ସମସ୍ତ ପଦ ଏବଂ ତାକୁ ଯଦି ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ କରିବି, ହବ କ'ଣ ନା ରତ୍ନକୁ ଯିଏ ଧାରଣ ଗର୍ଭ ମଧ୍ୟରେ ଧାରଣ କରିଛନ୍ତି, ରତ୍ନକୁ ଯିଏ ଗର୍ଭ ମଧ୍ୟରେ ଧାରଣ କରିଛନ୍ତି, ରତ୍ନମ ଗର୍ଭେ ଯସ୍ୟାହା ସା, ଯିଏ ଗର୍ଭ ମଧ୍ୟରେ ରତ୍ନକୁ ଧାରଣ କରିଛନ୍ତି ସେ ହେଉଛନ୍ତି ରତ୍ନଗର୍ଭା। ସେ ସ୍ତ୍ରୀଲିଙ୍ଗର ରୂପ ଏବଂ ସେ ଲୋକଟି ହେଉଛନ୍ତି ଭୁବନେଶ୍ୱରୀ ଦେବୀ। ତେଣୁ ଏ ସମାସ ନାଁ ବହୁବ୍ରୀହି ସମାସ, ଯେହେତୁ ଅନ୍ୟ ଅର୍ଥକୁ ପ୍ରାଧାନ୍ୟ ଦେଉଛି ସମାସ। କଲ୍ୟାଣାର୍ଥମ, ଏ କଲ୍ୟାଣାର୍ଥମ ଶବ୍ଦଟି କଲ୍ୟାଣ ପାଇଁ ବା କଲ୍ୟାଣ ନିମନ୍ତେ, ନିମିତ୍ତ ପାଇଁ ଉଦ୍ଦେଶ୍ୟରେ ଆମେ ଚତୁର୍ଥୀ ବିଭକ୍ତି ରୂପ କରିଥାଉ ବା ଚତୁର୍ଥୀ ବିଭକ୍ତିର ଲକ୍ଷଣ ଇଏ। ତେଣୁ ଅର୍ଥମ ଶବ୍ଦ ବ୍ୟବହାର ହୁଏ କୋଉଠି ନା ଯୋଉ ସମାସଟି ନିତ୍ୟ ସମାସକୁ ବୁଝାଏ, ସେଇ ସମାସ ପଦ ଗୁଡ଼ିକରେ ଅର୍ଥମ ଶବ୍ଦକୁ ବ୍ୟବହାର କରାଯାଏ ବା ଅର୍ଥମ ଶବ୍ଦ ଯୁକ୍ତ ହେଇକିରି ଆସିଥାଏ। ଅର୍ଥମ ଶବ୍ଦ ପାଇଁ ବ୍ୟବହାର ହୁଏ ଇଦମ ଶବ୍ଦ। ଅର୍ଥମ ଶବ୍ଦ ଯୋଉ ଶବ୍ଦ ସହିତ ମିଶିକିରି ରହିଛନ୍ତି, ସେ ଶବ୍ଦଟା କୋଉ ଲିଙ୍ଗ, ସେଇ ଅନୁସାରେ ଇଦମ ଶବ୍ଦର ଲିଙ୍ଗ ବସିବ। ପୁଲ୍ଲିଙ୍ଗ ହେଲେ ପୁଲ୍ଲିଙ୍ଗ ରୂପ ବସିବ, ଅର୍ଥାତ୍ ଅୟମ ବସିବ। ସ୍ତ୍ରୀଲିଙ୍ଗ ହେଲେ ଇୟମ ବସିବ, କ୍ଳୀବଲିଙ୍ଗ ହେଲେ ଇଦମ ବସିବ। ଏବଂ ଯେତେବେଳେ ଅର୍ଥମ ପାଇଁ ବା ପାଇଁ ବା ନିମିତ୍ତ ପାଇଁ ଇଦମ ଶବ୍ଦକୁ ବ୍ୟବହାର କରାଯିବ, ତେଣୁ ମୂଳ ଶବ୍ଦଟା ଯୋଉଟା ଅଛି, ସେ ମୂଳ ଶବ୍ଦର ଚତୁର୍ଥୀ ବିଭକ୍ତିର ରୂପ ହିଁ ହବ। ସେଥିପାଇଁ ଏ ସମାସଟିର ବିଗ୍ରହ ବାକ୍ୟଟି ହେବ କ'ଣ ନା ଅର୍ଥମକୁ ବ୍ୟବହାର କରିବି, ଅର୍ଥମକୁ ହଟେଇ ଦେଲି, ତା ବଦଳରେ ବ୍ୟବହାର କରିବି ଇଦମ ଶବ୍ଦ, ଇଦମ ରଖ। ଏବଂ କଲ୍ୟାଣ ଶବ୍ଦଟା ହେଉଛି ଅକାରାନ୍ତ ଶବ୍ଦ, କ୍ଳୀବଲିଙ୍ଗ ଯୁକ୍ତ ଶବ୍ଦ। ତେଣୁ।
ତେଣୁ ଏ କ୍ଲିବଲିଙ୍ଗ ଯୁକ୍ତ ଶବ୍ଦ ହେଇଥିବାରୁ ଇଦମ ଶବ୍ଦର ଇଦମ ରୂପ ହିଁ ରହିବ। ଏବଂ କଲ୍ୟାଣ ଶବ୍ଦ ଚତୁର୍ଥୀ ବିଭକ୍ତିର ରୂପରେ ଅକାରାନ୍ତ କ୍ଲିବଲିଙ୍ଗ ରୂପ ଶବ୍ଦ ଫଳ ଶବ୍ଦ ରୂପ ଅନୁସାରେ ଫଳାୟ କଲ୍ୟାଣାୟ, ତେଣୁ କଲ୍ୟାଣାୟ ଇଦମ କଲ୍ୟାଣାର୍ଥମ, ଇଏ ହେଉଛି ନିତ୍ୟ ସମାସ। ତାପରେ କହିଲା ସାର୍ଥକମ ନାମ ଯସ୍ୟ ଯସ୍ୟ, ସାର୍ଥକ କରନ୍ତି ନାମକୁ ଯିଏ ସେ କିଏ ନା ଅନ୍ୟ ଅର୍ଥକୁ ପ୍ରାଧାନ୍ୟ ଦେଉଛି, ସେ ହେଉଛନ୍ତି ସ୍ବାମୀ ବିବେକାନନ୍ଦ। ତେଣୁ ଅନ୍ୟ ଅର୍ଥକୁ ପ୍ରାଧାନ୍ୟ ଦେଉଥିବା ବିଗ୍ରହ ବାକ୍ୟଟି ବା ବ୍ୟାସ ବାକ୍ୟଟି ସମସ୍ତ ପଦ ନିରୂପଣ କରିବ ସାର୍ଥକ ନାମା, ଏବଂ ଏ ସମାସଟି ବହୁବ୍ରୀହି ସମାସର ନାମ ହେବ। ଏ ସମାସଟିର ନାଁ ହେବ ବହୁବ୍ରୀହି ସମାସ। ଯେହେତୁ ଅନ୍ୟ ଅର୍ଥକୁ ପ୍ରାଧାନ୍ୟ ଦେଉଛି ବା ଅନ୍ୟ ବ୍ୟକ୍ତିକୁ ପ୍ରାଧାନ୍ୟ ଦେଉଛି, ସେଥିପାଇଁ ଏ ସମାସର ନାଁ ହେବ ବହୁବ୍ରୀହି ସମାସ। ସ୍ୱଭାବ ସରଳ, ସରଳ, ହୀନ, ଉନ୍ନ, ହୀନ, ଏହି ପ୍ରକାରିଆ ଶବ୍ଦ ଯୁକ୍ତ ଇତ୍ୟାଦି କେତେକ ଶବ୍ଦ ଅଛନ୍ତି ଥିଲେ ତୃତୀୟ ତତ୍ପୁରୁଷ ସମାସକୁ ବୁଝାଏ। ତେଣୁ ସରଳ ଶବ୍ଦକୁ ଅଲଗା କରିଦେଲେ ସ୍ୱଭାବ ଶବ୍ଦଟା ତୃତୀୟା ବିଭକ୍ତିର ରୂପକୁ ନେଇଥାଏ ବିଗ୍ରହ ବାକ୍ୟରେ ବା ବ୍ୟାସ ବାକ୍ୟରେ ବା ସମସ୍ୟାମାନ ପଦ ହିସାବରେ ଆସିବ ସ୍ୱଭାବ ଶବ୍ଦର ତୃତୀୟା ବିଭକ୍ତିର ରୂପ। ତେଣୁ ସ୍ୱଭାବେନ ସରଳ, ସ୍ୱଭାବ ଶବ୍ଦ ଯେହେତୁ ଅକାରାନ୍ତ ଶବ୍ଦ, ତେଣୁ ଅକାରାନ୍ତ ଫଳ ଶବ୍ଦ ଅନୁସାରେ ଯିବି, ଫଳେନ ସ୍ୱଭାବେନ ସରଳ, ସ୍ୱଭାବ ସରଳ, ଏ ତୃତୀୟା ତତ୍ପୁରୁଷ ସମାସ। ଦୈବ ନିର୍ଦ୍ଦିଷ୍ଟ, ଦେବତାଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ବା ଆଦିଷ୍ଟ। ତେଣୁ ଦେବତାଙ୍କ ଦ୍ୱାରା, ରେ ଦ୍ୱାରା, ମାନଙ୍କ ଦ୍ୱାରା ଯେହେତୁ ତୃତୀୟା ବିଭକ୍ତିର ଲକ୍ଷଣ, ତେଣୁ ଏଠି ତୃତୀୟା ବିଭକ୍ତିର ରୂପରେ ବସିଲା ଦୈବେନ ଏବଂ ନିର୍ଦ୍ଦିଷ୍ଟ। ଏଟା ତତ୍ପୁରୁଷ ସମାସର ଅନ୍ତର୍ଗତ। ଏଠି ଆଗରୁ ଆମେ କହିଥିଲେ କ'ଣ ନା ଯେହେତୁ ପରପଦରେ ବା ଉତ୍ତର ପଦରେ ତତ୍ ଶବ୍ଦର ରୂପ ରହିବ, ତେଣୁ ସେଇ ଅନୁସାରେ ତତ୍ପୁରୁଷ ସମାସ ହେବ। କିନ୍ତୁ ପୂର୍ବ ପଦଟା ଯୋଉ ବିଭକ୍ତିରେ ଅଛି ସେଇ ବିଭକ୍ତି ତତ୍ପୁରୁଷ ସମାସ ବୋଲି ଆମେ ବିବେଚନା କରିବା। ଏଠି କିନ୍ତୁ ଦେଖ, ଦୈବେନ ନିର୍ଦ୍ଦିଷ୍ଟ ହଉ ବା ସ୍ୱଭାବ ସରଳ ହଉ, ଏମାନେ ସମସ୍ତେ ଶେଷ ଶବ୍ଦ ବର୍ଣ୍ଣଟା ଅକାରରେ ଶେଷ ହେଇଛି ଏବଂ ବାଳକ ଶବ୍ଦ ବା ଫଳ ଶବ୍ଦ ଭଳିଆ ରୂପ ହେଇଥିବ। ଯେହେତୁ ସରଳ ଶବ୍ଦ ଅଛି, ଏଠି ବାଳକ ଶବ୍ଦ ଭଳିଆ ରୂପ ହେଇଛି, ନିର୍ଦ୍ଦିଷ୍ଟ ହେଇଛି, ବାଳକ ଶବ୍ଦ ଭଳିଆ ରୂପ ହେଇଛି, କିନ୍ତୁ ଅକାରାନ୍ତ ଶବ୍ଦ। ଯେହେତୁ ଆମର ପ୍ରଥମା ତତ୍ପୁରୁଷ ସମାସ ନାହିଁ, ସେଥିପାଇଁ ଏଠି ତତ୍ ଶବ୍ଦର କୌଣସି ରୂପ ବସିଲା ନାହିଁ ପରପଦରେ ବା ଉତ୍ତର ପଦରେ। ତାପରେ ମଧ୍ୟ ତୃତୀୟା ବିଭକ୍ତିର ରୂପରେ ଯେହେତୁ ପୂର୍ବ ପଦଟା ରହିଛି, ତେଣୁ ତୃତୀୟା ତତ୍ପୁରୁଷ ସମାସର ଅନ୍ତର୍ଗତ ଇଏ ଦୈବେନ ନିର୍ଦ୍ଦିଷ୍ଟ। ତାପରେ ପଦଟା ହେଲା କ'ଣ, ଶବ୍ଦଟା ହେଲା କ'ଣ ନା ବେଲୁର ନାମ ଗ୍ରାମ ତସ୍ମିନ୍, ବେଲୁର ନାମକ ଗ୍ରାମ ତହିଁରେ। ବେଲୁର ହଉଛି ଗୋଟା ନାମବାଚକ ବିଶେଷ୍ୟ ପଦ, ଗ୍ରାମ ମଧ୍ୟ ସ୍ଥାନବାଚକ ବିଶେଷ୍ୟ ପଦ, ତସ୍ମିନ୍ ଶବ୍ଦ ରହିଛି। କିନ୍ତୁ ଏଠୁ ଯେହେତୁ ବିଶେଷ୍ୟ ପଦ ବିଶେଷ୍ୟ ପଦ ମଧ୍ୟରେ ସମାସଟି ହେଉଛି, ସେଥିପାଇଁ ଏ ସମାସର ନାଁ ହେବ କ'ଣ ନା କର୍ମଧାରୟ ସମାସ। କୋଉ ପ୍ରକାରିଆ କର୍ମଧାରୟ ସମାସ? ଦେଖ, ବେଲୁର ନାମ ଗ୍ରାମ ତସ୍ମିନ୍ ଯେତେବେଳେ ସମସ୍ତ ପଦ ନିର୍ଣ୍ଣୟ ହେବ, ସେତେବେଳେ ନାମ ଶବ୍ଦଟି ଲୁପ୍ତ ହୋଇଯାଇଥିବ। ବେଲୁର ନାମ ଗ୍ରାମ ବେଲୁର ଗ୍ରାମ, ବେଲୁର ନାମ ଗ୍ରାମ ତସ୍ମିନ୍ ବେଲୁର ଗ୍ରାମେ। ତେଣୁ ନାମ ଶବ୍ଦଟି ଲୁପ୍ତ ହେଇଯାଇଛି। ତେଣୁ ଯେହେତୁ ଲୁପ୍ତ ହେଇଗଲା, ହଟିଗଲା ବା ଲୋପ ପାଇଗଲା, ସେଥିପାଇଁ ଏ ସମାସର ନାଁ ହେବ ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ସମସ୍ତ ପଦଟି ହେଲା ବେଲୁର ଗ୍ରାମେ। ଈଶ୍ୱରାନୁସନ୍ଧାନମ, ଈଶ୍ୱରଙ୍କର ଅନୁସନ୍ଧାନ ବା ଈଶ୍ୱରଙ୍କୁ ଅନୁସନ୍ଧାନ କରିବା। ତେଣୁ ଈଶ୍ୱର ଶବ୍ଦର ଷଷ୍ଠୀ ବିଭକ୍ତିର ରୂପ ଈଶ୍ୱରସ୍ୟ ଅନୁସନ୍ଧାନ ତମ ହେଇପାରିବ, ଅନୁସନ୍ଧାନ ମଧ୍ୟ ହେଇପାରିବ। ଏ ଷଷ୍ଠୀ ତତ୍ପୁରୁଷ ସମାସର ଅନ୍ତର୍ଗତ। ଦିବ୍ୟ ପୁରୁଷ, ଦିବ୍ୟ ହେଉଛି ବିଶେଷଣ ପଦ, ପୁରୁଷ ହେଉଛି ବିଶେଷ୍ୟ ପଦ। ପୁରୁଷ କେମିତିକା ପୁରୁଷ ନା ଦିବ୍ୟ ପୁରୁଷ, ତେଣୁ ତା ଗୁଣକୁ ବୁଝେଇଲା। ତେଣୁ ଗୁଣକୁ ବୁଝାଇଥିବା ଶବ୍ଦ ହେଉଛି ବିଶେଷଣ ଶବ୍ଦ। ତେଣୁ ବିଶେଷଣ ଶବ୍ଦ ବା ପଦ ବା ବିଶେଷ୍ୟ ପଦ ମଧ୍ୟରେ ଯେଉଁ ସମାସ ହେବ, ସେ ହେଉଛି କର୍ମଧାରୟ ସମାସ। ଏବଂ ପ୍ରତ୍ୟେକ କର୍ମଧାରୟ ସମାସରେ ଲକ୍ଷ୍ୟ କରୁଥିବେ ପିଲାଏ ଯେ ଦିଟାଙ୍କ ବିଶେଷ୍ୟ ହୁଅନ୍ତୁ ବା ଦିଟାଙ୍କ ବିଶେଷଣ ହୁଅନ୍ତୁ ବା ଗୋଟିଏ ବିଶେଷ୍ୟ ହଉ ଗୋଟିଏ ବିଶେଷଣ ହଉ, ଏକା ବିଭକ୍ତି, ଏକା ଲିଙ୍ଗ, ଏକା ବଚନରେ ରଖାଯାଉଛି। ତେଣୁ ପୁରୁଷ ଯୋଉ ବିଭକ୍ତିର ଯୋଉ ବଚନରେ ଅଛି, ଦିବ୍ୟ ଶବ୍ଦକୁ ସେଇ ବିଭକ୍ତି, ସେଇ ବଚନ, ସେଇ ଲିଙ୍ଗରେ ରଖିବି। ତେଣୁ ପୁରୁଷ ଶବ୍ଦ ଅକାରାନ୍ତ ପୁଲ୍ଲିଙ୍ଗ ଏବଂ ପ୍ରଥମା ବିଭକ୍ତି ଏକ ବଚନ ରୂପ। ତେଣୁ ଦିବ୍ୟ ଶବ୍ଦକୁ ସେମିତି କରିବି ଅକାରାନ୍ତ ପୁଲ୍ଲିଙ୍ଗ ଏବଂ ପ୍ରଥମା ବିଭକ୍ତି ରୂପ ଦିବ୍ୟ। ଦିବ୍ୟ ପୁରୁଷ, ଦିବ୍ୟ ପୁରୁଷ, ଏ କର୍ମଧାରୟ ସମାସ। ତାପର ପଦଟି ଦେଇଛି ପିଲେ ଦେଖ, ସ୍ୱସ୍ୟ ଜନନୀ ତସ୍ୟାହା, ନିଜର ମା, ତସ୍ୟାହା, ତସ୍ୟା ମାନେ ତାଙ୍କଠାରୁ, ତସ୍ୟାହା ମାନେ ତାଙ୍କର। ତେଣୁ ସେ ବାକ୍ୟରେ ଅଛି କଣ? ସନ୍ନ୍ୟାସୀ ଅପିସ ସ୍ୱଜନନ୍ୟାଃ ଦୁଃଖାନି ନିବାରୟିତୁಂ ସତତମ ଚେଷ୍ଟତ। ସନ୍ନ୍ୟାସୀ ହୋଇଥିଲେ ମଧ୍ୟ ସେ ତାଙ୍କ ସ୍ୱଜନନ୍ୟାଃ, ତାଙ୍କ ନିଜ ମାଙ୍କର, ତେଣୁ ରଙ୍କର ମାନଙ୍କର ଷଷ୍ଠୀ ଏଠି ବିଭକ୍ତିର ରୂପ ବହିଛି ସ୍ୱଜନନ୍ୟା। ତେଣୁ ଜନନୀ ଶବ୍ଦଟା ଯେହେତୁ ସ୍ତ୍ରୀଲିଙ୍ଗର ରୂପ, ଷଷ୍ଠୀ ବିଭକ୍ତି ଏକ ବଚନ, ତେଣୁ ତତ୍ ଶବ୍ଦର ସ୍ତ୍ରୀଲିଙ୍ଗ ରୂପ ତସ୍ୟାହା ବସିଲା। ମୂଳ ଶବ୍ଦକୁ ପଳେଇ ଆସିଲା, ଯେହେତୁ ଷଷ୍ଠୀ ବିଭକ୍ତି ରୂପଟା ବସିଲା ଇୟ ଫଳା ଆକାର ବିସର୍ଗ ପାଇଁ ତସ୍ୟାହା, ତେଣୁ ମୂଳ ଶବ୍ଦଟା ଆସିଗଲା ଜନନୀ। ଜନନୀ ଦୀର୍ଘଇକାରାନ୍ତ ଶବ୍ଦ, ସ୍ତ୍ରୀଲିଙ୍ଗ ନଦୀ ଶବ୍ଦ ଭଳିଆ ହେଇଛି, ତେଣୁ ଜନନୀର ପ୍ରଥମା ବିଭକ୍ତି ରୂପକୁ ଆସିବ। ଯେତେବେଳେ ଷଷ୍ଠୀ ବିଭକ୍ତି ବା ପଞ୍ଚମୀ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ସପ୍ତମୀ ବିଭକ୍ତି ରୂପ ହଟେଇ ଦିଆଯାଉଛି, ତତ୍ଶବ୍ଦ ରୂପ ଆଣୁଛି ପରପଦରେ ବା ଉତ୍ତର ପଦରେ, ତା ପୂର୍ବ ପଦଟା ଯୋଉ ବିଶେଷ୍ୟ ପଦଟା ଅଛି, ସେ ବିଶେଷ୍ୟ ପଦଟା କଣ ହଉଛି ନା ପ୍ରଥମା ବିଭକ୍ତିକି ହିଁ ଯାଉଛି। ତେଣୁ ଜନନୀ ପ୍ରଥମା ବିଭକ୍ତି ରହିଲା ଏବଂ ସ୍ୱସ୍ୟ ଷଷ୍ଠୀ ବିଭକ୍ତି। ତତ୍ ଶବ୍ଦର ରୂପ ତସ୍ୟାହା ପରପଦରେ ଥିଲା, ତେଣୁ ତତ୍ପୁରୁଷ ସମାସ ହେଲା। କୋଉ ତତ୍ପୁରୁଷ ସମାସ ନା ପୂର୍ବ ପଦ ବା ପ୍ରଥମ ପଦଟା ସ୍ୱସ୍ୟ କୋଉ ବିଭକ୍ତିରେ ଅଛି ନା ଷଷ୍ଠୀ ବିଭକ୍ତିରେ ଅଛି, ତେଣୁ ଷଷ୍ଠୀ ତତ୍ପୁରୁଷ ସମାସ, ସ୍ୱସ୍ୟ ଜନନୀ ତସ୍ୟା ସ୍ୱଜନନ୍ୟାଃ। ଆଜୀବନମ ପିଲେ ଗୋଟେ ଅବ୍ୟୟୀଭାବ ସମାସ ଅଛି। ଅବ୍ୟୟୀ ପଦ ସହିତ ସୁବନ୍ତ ପଦର ଯୋଉ ସମାସ ହୁଏ, ସେ ସମାସର ନାଁ ହେଉଛି ଅବ୍ୟୟୀଭାବ ସମାସ। କେତେକ ବିଭକ୍ତ୍ୟାତ୍ମକ ପଦ ଯୋଗରେ ଅବ୍ୟୟ ପଦ ସୃଷ୍ଟି ହୋଇଥାଏ। ଯାବତ ସେମିତି ଗୋଟେ ଅବ୍ୟୟ ପଦ, ଯାହା ପାଇଁ ଆ ବିଶେଷ୍ୟ ପଦ ପୂର୍ବରୁ ହିଁ ବସିଥାଏ। ଆଟା ବସିବ କାହା ପାଇଁ ନା ଯାବତ ଶବ୍ଦ ପାଇଁ, କିନ୍ତୁ ବିଶେଷ୍ୟ ପଦ ସହିତ ବା ସୁବନ୍ତ ପଦ ସହିତ, ସୁବନ୍ତ ପଦ ସହିତ କାର ସମାସ ହବ ନା ଅବ୍ୟୟ ପଦର ସମାସ ହବ। ତେଣୁ ସୁବନ୍ତ ପଦ ହେଲା ଜୀବନ, ତେଣୁ ଏଠି କରିବି କଣ, ଆଗେ ଜୀବନକୁ ରଖିବି ଜୀବନମ। ଆ ଆସିଛି କାହା ପାଇଁ ନା ଆସିଛି ଯାବତ ଶବ୍ଦ ପାଇଁ, ଯାବତ ଅବ୍ୟୟ ପଦ ପାଇଁ, ତେଣୁ ତାପରେ ଆଣିଲି ଯାବତ, ଜୀବନମ ଯାବତ ଆଜୀବନମ। ଯେହେତୁ ଯାବତ ହଉଛି ଗୋଟେ ଅବ୍ୟୟୀଭାବ ଅବ୍ୟୟୀ ପଦ ଏବଂ ତା ଯୋଗରେ ବିଶେଷ୍ୟ ବା ସୁବନ୍ତ ପଦ ପୂର୍ବରୁ ଆ ଉପସର୍ଗଟି ଲାଗିଲା, ସେଥିପାଇଁ ଏ ସମାସ ନାଁ ହେଲା ଅବ୍ୟୟୀଭାବ ସମାସ। ଆଜୀବନମ ଜୀବନମ ଯାବତ। କାଳಂ ଜୟତି ଇତି, କାଳକୁ ଯିଏ ଜୟ କରିଛନ୍ତି ସେ ହଉଛନ୍ତି କାଳଜୟୀ। ଇଏ ହଉଛି ଉପପଦ ତତ୍ପୁରୁଷ ସମାସ। ଯେତେବେଳେ କ୍ରିୟାପଦ ପୂର୍ବରୁ ଯୋଉ ବିଗ୍ରହ ବାକ୍ୟ ମାନଙ୍କରେ କ୍ରିୟାପଦ ପୂର୍ବରୁ ବିଶେଷ୍ୟ ବା ସୁବନ୍ତ ପଦ ରହେ, ସେଟା ଉପପଦ ବିଭକ୍ତି ହେଇଯାଏ। ତେଣୁ ଇତି ଶବ୍ଦକୁ ବ୍ୟବହାର କରାଯାଇଥାଏ। ସେଇଥିପାଇଁ ଏ ସମାସର ନାଁ ଇଏ ରହିଛି କଣ ନା ଉପପଦ ତତ୍ପୁରୁଷ ସମାସ। ଈଶ୍ୱର ବିଶ୍ୱାସୀ, ଏଇ ବିଶ୍ୱାସ ଶବ୍ଦ ଯୋଗରେ ବିଶ୍ୱାସ, ଭକ୍ତି, ଅନୁରକ୍ତି, ବିରକ୍ତି, ସ୍ନେହ, ଏଇ ଶବ୍ଦ ଯୋଗରେ ଯାହା ଉପରେ ବିଶ୍ୱାସ, ଯାହାକୁ ଭକ୍ତି, ଯାହା ଉପରେ ଅନୁରକ୍ତି, ଏଇ ଶବ୍ଦ ଯୋଗରେ ସପ୍ତମୀ ବିଭକ୍ତିର ରୂପ ହବ। ତେଣୁ ଈଶ୍ୱର ଶବ୍ଦର ସପ୍ତମୀ ବିଭକ୍ତିର ରୂପ ହବ ଈଶ୍ୱରେ। କାରଣ ଶବ୍ଦ ବାଳକ ଶବ୍ଦ ଭଳିଆ ରୂପ କରିବି, ବାଳକେ ସପ୍ତମୀ ବିଭକ୍ତି ଏକ ବଚନର ରୂପ। ତେଣୁ ଈଶ୍ୱର ଶବ୍ଦର ଈଶ୍ୱରେ। ବିଶ୍ୱାସୀ କି ବିଶ୍ୱସିତି ଇତି, ଈଶ୍ୱରେ ବିଶ୍ୱସିତି ଇତି। ତେଣୁ ଏ ସମାସର ନାଁଟିଏ ରହିଲା କଣ ନା ଉପପଦ ତତ୍ପୁରୁଷ ସମାସ, ଈଶ୍ୱର ବିଶ୍ୱାସ। ତାପରେ ପିଲେ ଦେଖ 8 ନମ୍ବର ପ୍ରଶ୍ନକୁ ଆସ। କହିଲା ପ୍ରକୃତିଗତମ ପ୍ରତ୍ୟୟଗତମ ବା ଉତ୍ତରମ ଚିତ୍ୱା ଶୂନ୍ୟସ୍ଥାନମ ପୁରୟତ। ପ୍ରକୃତିଗତମ ପ୍ରତ୍ୟୟଗତମ, କୋଉ ପ୍ରତ୍ୟୟ ଲାଗିବ, ପ୍ରକୃତି କହିଲେ କୋଉ ଧାତୁ ଲାଗିବ। ଅର୍ଥାତ୍ ଆମେ ସମ୍ପୂର୍ଣ୍ଣ ଭାବରେ କୃଦନ୍ତ ପଦ ଆମେ ଜାଣିବା। ତେଣୁ କୃଦନ୍ତ ପଦ ଜାଣିବାକୁ ହେଲେ ଇଏ ବାକ୍ୟ ଯେତିକିଟା ଶବ୍ଦ ଅଛି ଏ ନମ୍ବର ସେତିକି ହିଁ ମୁଁ ବ୍ୟବହାର କରୁଛି, ଅଲଗା କିଛି କହିବିନି। ପ୍ରଥମ ଶବ୍ଦଟା ହେଉଛି ଆଚ୍ଛନ୍ନ। ଆଚ୍ଛନ୍ନ ଶବ୍ଦ ବାକ୍ୟରେ ଯେତେବେଳେ ବ୍ୟବହାର କରାଯାଇଛି, ସେ ଶବ୍ଦର ଅର୍ଥ ହେଉଛି ଆଚ୍ଛାଦିତ ହୋଇଥିଲା, ଅର୍ଥାତ୍ ଅତୀତକାଳିକ କ୍ରିୟାପଦଟିଏ ଆଚ୍ଛନ୍ନ, ଆ ଉପସର୍ଗ ନେଇଛି ଏବଂ ଛନ୍ନ ଯୋଉ ଅଛି ସେଟା ନିରୂପିତ କେମିତି ହେଲା? ଛଦ ଧାତୁ, ଆ ଯୁକ୍ତ ଛଦ, ଯେହେତୁ ଅତୀତକାଳିକ କ୍ରିୟାପଦ ସୃଷ୍ଟି କରୁଛୁ, ତେଣୁ ଏଠି ତ ପ୍ରତ୍ୟୟ କିମ୍ବା କ୍ତବତୁ ପ୍ରତ୍ୟୟ ବସେଇବି। ତ ପ୍ରତ୍ୟୟାନ୍ତ ନିଷ୍ପନ୍ନ ଶବ୍ଦ ସବୁବେଳେ ବାଳକ ଶବ୍ଦ ପୁଲ୍ଲିଙ୍ଗରେ ବାଳକ ଶବ୍ଦ ଭଳିଆ ରୂପ କରିବ ଏବଂ ସ୍ତ୍ରୀଲିଙ୍ଗରେ ଲତା ଶବ୍ଦ ଭଳିଆ ରୂପ ହେବ ଏବଂ କ୍ଳୀବଲିଙ୍ଗରେ ଫଳ ଶବ୍ଦ ଭଳିଆ ରୂପ ହେବ। କିନ୍ତୁ କ୍ତବତୁ ପ୍ରତ୍ୟୟାନ୍ତ ନିଷ୍ପନ୍ନ ଶବ୍ଦ ଗୁଡ଼ିକର ବତ୍, ବାନ, ବତୀ ଏଇଭଳିଆ ରୂପ ହେବେ। କିନ୍ତୁ ଯେହେତୁ ଏଠି ଆଚ୍ଛନ୍ନ ଅକାରାନ୍ତ ବାଳକ ଶବ୍ଦ ଭଳି ପୁଲ୍ଲିଙ୍ଗରେ ରୂପ ହେଇଛି, ତେଣୁ ଏ ଦିଟା ପ୍ରତ୍ୟୟ ଭିତରୁ ତ ପ୍ରତ୍ୟୟଟି ଉତ୍ତର। ତେଣୁ ଆ ଯୁକ୍ତ ଛ ଯୁକ୍ତ ତ ଆଚ୍ଛନ୍ନ। ଆହୁତବତୀ ଏ ଗୋଟିଏ କ୍ରିୟାପଦ, କୃଦନ୍ତ ଭିତ୍ତିକ କ୍ରିୟାପଦ, ଏ ସ୍ତ୍ରୀଲିଙ୍ଗର ରୂପ। ତେଣୁ କହିଥିଲି ତା ପୂର୍ବରୁ, ଯୋଉଠି ବତ୍, ବାନ, ବତୀ ଥବ ସେ ହବ କଣ ନା ତବତୁ ପ୍ରତ୍ୟୟାନ୍ତ ନିଷ୍ପନ୍ନ ଶବ୍ଦ, ଅତୀତ କାଳିକ ଅର୍ଥରେ କ୍ରିୟାପଦଟି ବ୍ୟବହାର ହେଇଥିବ। ତେଣୁ ଆହୁତବତୀ ମାନେ ଡାକୁଥିଲେ। ତେଣୁ ଅତୀତ କାଳରେ କ୍ରିୟାପଦ ବ୍ୟବହାର ହେଲା, ବତୀ ଅଛି, ତବତୁ ପ୍ରତ୍ୟୟ ଯୁକ୍ତ ହବ। ତବତୁ ପ୍ରତ୍ୟୟ ସହିତ ଆଉ କୋଉ ପ୍ରତ୍ୟୟ ନା ଉଇପି ପ୍ରତ୍ୟୟ, ଯୋଉଟାର ଉଇପି ଅର୍ଥ ଦୀର୍ଘଇକାର। ତେଣୁ ଆ ଉପସର୍ଗ ଯୁକ୍ତ ହୁଏ ଡାକୁ, ହୁଏ ଧାତୁ ଅର୍ଥାତ ଡାକିବା, ଆ ଯୁକ୍ତ ହୁଏ ଯୁକ୍ତ ତବତୁ ଯୁକ୍ତ ଉଇପି ସମାନ ଆହୁତବତୀ। ନିଧାତୁମ ତୁମ, ତୁମ ଟୁମ ଥିଲେ ବା ଷ୍ଟୁମ ଥିଲେ ତୁମୁନୁ ପ୍ରତ୍ୟୟ ଯୁକ୍ତ ହୋଇଥାଏ। ତେଣୁ ଏଠି ଆଗରୁ ଦେଇଦେଇଛି ଅପସନରେ ତୁମୁନୁ ଅଛି ବୋଲି, ଏବଂ ନି ଉପସର୍ଗ ନେଇଛି, ଧାତୁ କଣ ନା ଧା, ନି ଯୁକ୍ତ ଧା ଯୁକ୍ତ ତୁମୁନ ନିଧାତୁମ। ଦତ୍ୱା, ତ୍ୱା କିମ୍ବା ଟ୍ୱା ଥିଲେ, ତ୍ୱା କିମ୍ବା ଟୁଆ ଥିଲେ ପୂର୍ବ ଭିଡ଼ିଓ ମାନଙ୍କରେ କହିଛି ଯେ ତ୍ୱା ଟୁଆ ଥିଲେ ତ୍ୱା ପ୍ରତ୍ୟୟ ଯୁକ୍ତ ହୁଏ ବା ତ୍ୱା ପ୍ରତ୍ୟୟାନ୍ତ ନିଷ୍ପନ୍ନ ଶବ୍ଦ ଗୋଟିଏ ଅସମାପିକା କ୍ରିୟାପଦଟିଏ। ତେଣୁ ଦତ୍ୱା ହେଉଛି ଦେଇ, ଯାହାର ଅର୍ଥ ହେଉଛି ଦେଇ, ଯେଉଁଟାକି ଅସମାପିକା କ୍ରିୟାପଦ ସୃଷ୍ଟି କରିଛି। ତେଣୁ ଏଠି ଦା ଧାତୁ ସହିତ ତ୍ୱା ପ୍ରତ୍ୟୟ ଯୁକ୍ତରେ ଦତ୍ୱା ରୂପ ହେଇଛି। ଉଦ୍ବୁଧ, ଉଦ୍ ଉପସର୍ଗ ଯୁକ୍ତ ବୁଧ ଧାତୁ ଏବଂ ଅତୀତକାଳିକ କ୍ରିୟାପଦଟିଏ ଯେହେତୁ, ତେଣୁ ତ ପ୍ରତ୍ୟୟ ଉଦ୍ ଯୁକ୍ତ ବୁଧ ଯୁକ୍ତ ତ ଉଦ୍ବୁଧ। ପ୍ରତିଷ୍ଠିତା, ପ୍ରତିଷ୍ଠା ହୋଇଥିଲା, এই ଅତୀତକାଳିକ କ୍ରିୟାପଦ। ପୁଲ୍ଲିଙ୍ଗରେ ତ ପ୍ରତ୍ୟୟାନ୍ତ ନିଷ୍ପନ୍ନ ଶବ୍ଦ ପୁଲ୍ଲିଙ୍ଗରେ ବାଳକ ଶବ୍ଦ ଭଳିଆ ରୂପ ହେବ। ତେଣୁ ବାଳକ ଶବ୍ଦ ରୂପ ଅନୁସାରେ ପ୍ରତିଷ୍ଠିତା ଶବ୍ଦ ନାହିଁ ଏବଂ ସ୍ତ୍ରୀଲିଙ୍ଗରେ ଲତା ଶବ୍ଦ ଭଳିଆ ରୂପ ହେବ। ତେଣୁ ଏ ପ୍ରତିଷ୍ଠିତା ଶବ୍ଦଟି ଲତା ଶବ୍ଦ ଭଳିଆ ରୂପରେ ଅଛି। ତେଣୁ ପ୍ରତି ଉପସର୍ଗ ସ୍ଥା ଧାତୁ ଦନ୍ତେଶ ଥ ଫଳା ଆକାରେ ସ୍ଥା ଧାତୁ ଯୁକ୍ତ ତ ପ୍ରତ୍ୟୟ ପ୍ରତି ଯୁକ୍ତ ସ୍ଥା ଯୁକ୍ତ ତ ପ୍ରତିଷ୍ଠିତା। କୃତ୍ୱା ଦତ୍ୱା ଯେମିତି ତ୍ୱା ଟୁଆ ଲାଗିଥିଲା ଏବଂ ତ୍ୱା ପ୍ରତ୍ୟୟ ଯୁକ୍ତ କରାଯାଇଥିଲା ଏବଂ ଦା ଧାତୁ ସହିତ ତ୍ୱା ପ୍ରତ୍ୟୟ ଯୁକ୍ତ କରି ଅସମାପିକା କ୍ରିୟାପଦ ଦତ୍ୱା କରାଯାଇଥିଲା। କିନ୍ତୁ କୃତ୍ୱା ମାନେ କରି, ଇଏ ମଧ୍ୟ ଗୋଟେ ଅସମାପିକା କ୍ରିୟା, ଯୋଉଠି କୃ ଧାତୁ ସହିତ ଯେହେତୁ ତ୍ୱା ଟୁଆ ଅଛି, ତେଣୁ ତ୍ୱା ପ୍ରତ୍ୟୟ ବସିଲା, କୃ ଯୁକ୍ତ ତ୍ୱା କୃତ୍ୱା। ସ୍ତ୍ରୀ ପ୍ରତ୍ୟୟକୁ ଆସ 9 ନମ୍ବର। ସେ କହିଲେ ନିୟମରେ କହିଲେ ଇନି ମିନି ବିନି, ଇନି ମିନି ବିନି ଯଦି ଶବ୍ଦର ଶେଷରେ ଥାଏ, ଇଏ ହେଉଛି ଗୋଟେ ତଦ୍ଧିତ ପ୍ରତ୍ୟୟ। ଏ ତଦ୍ଧିତ ପ୍ରତ୍ୟୟାନ୍ତ ନିଷ୍ପନ୍ନ ଶବ୍ଦ ଇନି ବିନି ଥିଲେ ଶେଷରେ ନ ହଳନ୍ତ ଜାଗାରେ ନ ଦୀର୍ଘଇକାର ସ୍ତ୍ରୀଲିଙ୍ଗରେ ହେବ। ତେଣୁ କାଳ ଜୈନ କାଳ ଜୈନି ନ ଦୀର୍ଘଇକାର ନି। ସରଳ, ଇଏ ହେଉଛି ଅଜାଦିଗଣୀୟ ଅକାରାନ୍ତ ଶବ୍ଦର ଅନ୍ତର୍ଭୁକ୍ତ। ଅଜାଦିଗଣୀୟ ଅକାରାନ୍ତ ଶବ୍ଦ ଗୁଡ଼ିକର ସ୍ତ୍ରୀଲିଙ୍ଗରେ ସବୁବେଳେ ଆକାର ହୁଏ, ସରଳ ସରଳା। ଉକ୍ତବତ୍, ଇଏ ତବତୁ ପ୍ରତ୍ୟୟାନ୍ତ ନିଷ୍ପନ୍ନ କୃଦନ୍ତ ପଦ।
ଏ କ୍ତବତୁ ପ୍ରତ୍ୟୟାନ୍ତ ନିଷ୍ପନ୍ନ କୃଦନ୍ତ ପଦଟିର ସ୍ତ୍ରୀଲିଙ୍ଗ ପୁଲ୍ଲିଙ୍ଗର ରୂପ ହେଉଛି ଗଚ୍ଛତ ବିବୃତ ଶବ୍ଦ ଭଳିଆ ଏବଂ ସ୍ତ୍ରୀଲିଙ୍ଗରେ ନଦୀ ଶବ୍ଦ ଭଳିଆ ରୂପ ହବ। ତେଣୁ ଦ ଦୀର୍ଘଇକାର ବସିବି, ତ ଦୀର୍ଘଇକାର ବସିବ। ତେଣୁ ଉକ୍ତବତର ଉକ୍ତବତୀ। ଭବତ ଭବନ୍ତି ନନ୍ତନ୍ତ ଦୀର୍ଘଇକାର, ଯେହେତୁ ଭବତ ହେଉଛି ଭୂ ଧାତୁ ଏବଂ ଶତ୍ରୁ ପ୍ରତ୍ୟୟାନ୍ତ ନିଷ୍ପନ୍ନ ଶବ୍ଦ, ତେଣୁ ଏ ଶତ୍ରୁ ପ୍ରତ୍ୟୟାନ୍ତ ନିଷ୍ପନ୍ନ ଶବ୍ଦର ସ୍ତ୍ରୀଲିଙ୍ଗରେ ନଦୀ ଶବ୍ଦ ଭଳିଆ ରୂପ ହବ। ତେଣୁ ଭବତ ଭବତର ଭବନ୍ତି ହବ। ଈଶ୍ୱର, ଇଏ ହେଉଛି ଅକାରାନ୍ତ ଗୌରାଦିଗଣୀୟ ଶବ୍ଦ। ଇଏ ଅକାରାନ୍ତ ଗୌରାଦିଗଣୀୟ ଶବ୍ଦରେ ସ୍ତ୍ରୀଲିଙ୍ଗରେ ଦୀର୍ଘଇକାର ହବ। ଅଜାଦିଗଣୀୟ ଅକାରାନ୍ତ ଶବ୍ଦରେ ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗରେ ଆକାର ଯୁକ୍ତ ହେଲା ବେଳେ ଗୌରାଦିଗଣୀୟ ଅକାରାନ୍ତ ଶବ୍ଦ ଗୁଡ଼ିକର ସ୍ତ୍ରୀଲିଙ୍ଗରେ ଦୀର୍ଘଇକାର ଯୁକ୍ତ ହବ। ଈଶ୍ୱର ଈଶ୍ୱରୀ, ଶ୍ରୀମନ ଶ୍ରୀମତୀ, ଦେବ ସରି ଭଗବତ ଭଗବତୀ, ଦେବ ଦେବୀ, ମାନବ ମାନବୀ, ଯୁବନର ଯୁବତୀ ତ ହର୍ଷଇକାର ବିସର୍ଗ, ନଚେତ ଅନ୍ତେସ୍ଥ ଜ ଦୀର୍ଘୌକାର ନ ଦୀର୍ଘଇକାର ଜୁନି, ଅନ୍ତେସ୍ଥ ଜ ଦୀର୍ଘୌକାର ନ ଦୀର୍ଘଇକାର ଜୁନି, ତାହେଲେ ଯୁବତୀ ଜ ଅନ୍ତେସ୍ଥ ଜ ହର୍ଷୌକାର ବ ତ ହର୍ଷଇକାର ବିସର୍ଗ। ପିଲେ, ଆଜି ପାଇଁ ଏ ସ୍ୱାମୀ ବିବେକାନନ୍ଦର ଯେଉଁ ଅବଶିଷ୍ଟାଂଶ ଥିଲା, ସେ ଅବଶିଷ୍ଟାଂଶଟାକୁ ମୁଁ ଶେଷ କଲି। ଆଶା କରେ ଏ ଭିଡ଼ିଓଟି ତୁମମାନ ସମସ୍ତଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗେ ତେବେ ନିଶ୍ଚୟ ତୁମେ ସେୟାର କରିବ ଏବଂ ସବସ୍କ୍ରାଇବ କରିବ। ଆଜି ପାଇଁ ଏ ଭିଡ଼ିଓଟି ଏଇଠି ରଖୁଛି। ଜୟ ହିନ୍ଦ।